ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ନିଶ୍ଚିନ୍ତ ଭାବରେ ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ପବିତ୍ର ଶ୍ରାବଣ ମାସରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଗବାନ ଏମିତି ଭଲରେ ରଖିଥାନ୍ତୁ। ଆଉ ଏମିତି ଯେଉଁ ଭଲ ପାଇବା ମୋତେ ମିଳୁଛି ଆପଣଙ୍କ ଦ୍ୱାରା, ଏମିତି ସଦା ସର୍ବଦା ମିଳିଥାଉ, ଯାହାକି ମୋର ଗୋଟେ ମୋଟିଭେସନ୍। ଆପଣଙ୍କର ଭଲ ପାଇବାରେ ହିଁ ମୁଁ କିଛି ନୂଆ ନୂଆ ଏମିତି ଭ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସୁଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ, ଯେତେ ବି ଲାଟେଷ୍ଟ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଲାଇକ୍ କରିବେ, ତାକୁ ବହୁ ମାତ୍ରାରେ ସେୟାର କରୁଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମ ଗାଁ ଗହଳିରେ ଏଇଟା ପ୍ରାୟତଃ ଏଇ ଜିନିଷ ଗୁଡ଼ା ସବୁ ମିଳିଯାଏ। ଏଇଟା ଗୋଟେ ସିଜିନ୍ର ଜିନିଷ, ଏଇଟା ଗୋଟେ ସିଜିନ୍ରେ ମିଳେ, ସବୁ ଟାଇମ୍ ଏଇଭଳିଆ ଜିନିଷଟା ମିଳେନି। ଆଉ ଏଇଟା ବହୁତ ଲୋକ ବି ଭୁଲିଗଲେଣି ଏଇ ଜିନିଷ ଖାଇବାରେ, ଦେଶୀ ଜିନିଷ। ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ନୂଆ ଭିଡ଼ିଓଟା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ମୋର ଆଶା ଓ ବିଶ୍ୱାସ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନୂଆ ଭିଡ଼ିଓର ପୁରା ଟୋଟାଲି ଜିନିଷ ଆପଣମାନେ ଜାଣିପାରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ ଏ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's start. ଖୁଡ଼ି ଏଠି ତାଳ ସବୁ ଦେଖନ୍ତୁ କେମିତି ପ୍ରିପାରେସନ୍ ଆମର ଚାଲିଛି, ତାଳକୁ ଛଡ଼ା ହେଉଛି। ଦେଖିବେ କି ମା ଏଠି ଚାଉଳ ଧୋଇକି ତାକୁ ପରିଷ୍କାର ଭାବରେ ପୁରା ରଖୁଛି, ତାକୁ ଚୁନା କରାଯିବ। ଏସବୁ ଗାଁ ଗହଳି ଜିନିଷରେ, ଏଇଟା ଗାଁ ଗହଳି ଏରିଆରେ ଏଇଟା ଆମର ନର୍ମାଲ ଜିନିଷ, ସବୁ ବର୍ଷ ଏ ମିଳେ ତାଳ। ୟାକୁ ନେଇକି କେମିତି ଗୋଟେ ରେସିପି ଆଜି ପ୍ରସ୍ତୁତ ହେବ, ନୂଆ ରେସିପି ଆପଣମାନେ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ୟା ଟୁଇଷ୍ଟଟା ଜାଣିପାରିବେ କେମିତି କ'ଣ ରେସିପିଟା ହୁଏ। ଖୁଡ଼ି ଛଡ଼ଉଛନ୍ତି ଦେଖନ୍ତୁ। ୟା ପରେ ସବୁ କ'ଣ ହେବ, ପୁରା ଗୋଟି ଗୋଟି କରି ପୁରା ପ୍ରିପାରେସନ୍ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେବି, ଦେଖେଇବି ଏଥିରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଖାଲି ୱେଟ୍ କରି ଦେଖୁଥାନ୍ତୁ। ପୁରା ଗୋଟେ ବସ୍ତାରେ ପୁରା ଫୁଲ୍ ଆସିଥିଲା ତାଳ। ଦେଖନ୍ତୁ କେମିତି ଆମର ଯେଉଁ ତାଳ ଚୋପା ଛଡ଼େଇଲା ପରେ ସେ ସେଇଥିରୁ ପୁଣି କେମିତି ରସକୁ ବାହାର କରାଯାଉଛି ପନିକି ସାହାଯ୍ୟରେ। ଦେଖନ୍ତୁ, ଖୁଡ଼ି ଏଇଟା କରୁଛନ୍ତି, ଗୋଟି ଗୋଟି ସବୁ ଏଇ ତା ରସ ବାହାର କରାଯାଉଛି ସବୁ ତାଳରୁ। ଏବେ ଏଥିରେ ଆମ କାମରେ ଜଏନ୍ ହେଲେ ମା। ମା ଜଏନ୍ ହେଲା, ମା ଏନେ କରିବ ସବୁ, ସେଇ ରସ ବାହାର କରିବ ସେଥିରୁ। ଖୁଡ଼ିଆ ପାଖେ କରୁଛନ୍ତି। ଏସବୁ ତାଳରୁ ତା ରସ ସବୁ ବାହାରି ସାରିଲା ପରେ ତାର ପୁଣି ନେକ୍ସଟ ପ୍ରୋସେସ୍ ଅଛି। ଚାଲିଛି, ଦେଖୁଛନ୍ତି ତ ତାଳ ଚୋପା ଛଡ଼େଇକି କେମିତି ରଖା ହେଇଛି। ବହୁତ ଗୁଡ଼ିଏ ତାଳ ଅଛି, ମାଛି ବସିବ ବୋଲି କାଳେ ଅପରିଷ୍କାର ହବନି, ଘୋଡ଼ା ହେଇଛି ତାକୁ।
ଏବେ ସେଥିରୁ ତାଳର ସେ ଯେଉଁ ରସଟା କାଢ଼ା ହେଲା। ରସ ମାନେ ତାକୁ ଆମର ଗାଁ ବୋଲି କହନ୍ତି ମଣ୍ଡି ବୋଲି, ତାଳ ମଣ୍ଡି। ୟାକୁ ତା ରସଟାକୁ ବାହାର କରିକି ଏବେ ମା ଦେଖନ୍ତୁ, ମା ଏଠି ବସେଇଛି ଗ୍ୟାସ୍ ଚୁଲାରେ। ୟାକୁ ମା କେତେ ସମୟ ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବା? ଅଧଘଣ୍ଟା ହେଲା ହେଇଯିବ, ଅଧଘଣ୍ଟାରୁ ଘଣ୍ଟା ଭିତରେ। ଆଉ ହଁ, ପରିମାଣ ନେଇକି ସେ ଅଧଘଣ୍ଟାରୁ ଘଣ୍ଟା ଭିତରେ ତାକୁ ସିଝିବା ପାଇଁ ଛାଡ଼ି ଦିଆହବ। ତାପରେ ସେ ପ୍ରସ୍ତୁତ ହବ। ତାକୁ ମା ତାକୁ ଟିକେ ଗୋଳେଇ ଦଉଛି, ସବୁଆଡ଼ୁ ଟିକେ ଲାଗିଯିବ ନହେଲେ। ଅଧଘଣ୍ଟା ଘଣ୍ଟାଏ ପରେ ସେ ପ୍ରସ୍ତୁତ ହବ। ତାକୁ ଆମେ ଛାଡ଼ିଦେବା, ସେ ସିଝୁ, ବୁଝିଲେ। ଦେଖିବା ତାପରେ କ'ଣ ହେଉଛି। ମା ଏବେ ଆଣିଲାଣି ଚାଉଳ ଆଉ ଚୁନା କରାଯିବ ଗ୍ରାଇଣ୍ଡିଙ୍ଗ କରିକି। ଗ୍ରାଇଣ୍ଡର କରେଣ୍ଟ କନେକ୍ସନ୍ ହେଇଛି। ଏବେ ଏଠି ମା ପ୍ରିପେୟାର କରୁଛି ଗ୍ରାଇଣ୍ଡର ଜଗ୍ଟାକୁ। ଚେକ୍ କରୁଥିଲା ସେ ହେଉଛି କି ନାହିଁ। ଏବେ ସେଥିରେ ଚାଉଳ ଦିଆଯିବ। ସୁନ୍ଦର ଦର୍ଶନ ଚାଲିଛି। ଷ୍ଟାର୍ଟ ହେଲା। ତାକୁ ତାର ଯୋଉ ଚାମଚ ତା ସାହାଯ୍ୟରେ ଯୋଉ ଲାଗିଯାଉଛି ତାକୁ ଟିକେ ଛଡ଼େଇ ଦଉଛି। ରେଡି ହେଇଗଲା, ଚୁନା ବାହାରିଲା। ଏବେ ତାକୁ ଏଥିରେ ଛଣାଯିବ ସବୁ। ଇଏ ଆମର ପୁରା ପ୍ରସ୍ତୁତ ହେଇଗଲାଣି ତାଳ। ତା ରସଟାକୁ ପୁରା ସିଝା ସରିଲାଣି, ଗ୍ୟାସ୍ ଅଫ୍ ଅଛି, ପ୍ରସ୍ତୁତ ହେଇଗଲାଣି। ଇଏ ଚୁନା ସେଠି ହେଉଛି ଗ୍ରାଇଣ୍ଡରରେ ମା କରୁଛି। କରିସାରିଲା ପରେ ତାର ନେକ୍ସଟ ପ୍ରୋସେସ୍ ହବ। ମା କେମିତି ଚଲଉଛି ଦେଖନ୍ତୁ ଆଉ। ସେ ତ ଖଦଡ଼ ଗୁଡ଼ା ପୁଣି ଥରେ ଦିଆହେଉଛି, ପୁଣି ଥରେ ପାର୍ଟ କରିକି ବାଟା ଯିବ ତାକୁ। ଦେଖନ୍ତୁ, ଚୁନା ତା ଦ୍ୱାରା ମିକ୍ସ କରାହେଉଛି। ଏଇ ଯେଉଁ ଆମର ରସକୁ ସିଝା ହେଇଥିଲା, ତାଳ ରସକୁ, ତାକୁ ଚୁନା ସହିତ ମିକ୍ସ କରୁଛି ମା। ଭଲ ଭାବରେ ତାକୁ ପୁରା ମିକ୍ସ କରାହବ। ଏତିକି ହବ ନା ଆଉ ଦରକାର? ସେତିକିରେ ହେଇଯିବ ଲାଗୁଛି। ଆମର ନେଳି କଡ଼େଇରେ ତେଲ ପ୍ରସ୍ତୁତ ହେଉଛି, ସନରିକ୍ ସନଫ୍ଲାୱାର ଅଏଲ୍। ଏବେ ଛଣାଯିବ ତାକୁ। ଆମ ଆଈ ତାଳ ବରା ଖାଇବ। ବାପା ଏଠି ଦୋଳି ଖେଳୁଛନ୍ତି, ତାଳ ବରା ହବ।
ଖାଇବେ, ସେଥିପାଇଁ ୱେଟିଂରେ ଅଛନ୍ତି। ଦେଖନ୍ତୁ, ଫାଷ୍ଟ ଏଇ ଆମର ଏଇ ଯେଉଁ ରେସିପି ଆମେ ବନଉଥିଲୁ, ସେ ପ୍ରସ୍ତୁତ ହେଇଗଲା ତାଳରୁ। ଯେଉଁ ତାଳ ରସରୁ ଯେଉଁ ପ୍ରସ୍ତୁତ ହେଇଛି, ସେ ଏବେ ଛଣା ହେଇକି ରହିଛି। ତାକୁ ନେଇକି ଏବେ ଆମେ ରୋଷେଇ ଘରେ ଆମର ଦିଆଯିବ, କାରଣ ଆମର ଘରର ଗୋଟେ ପରମ୍ପରା ଅଛି ଏଠି ଯେ ବର୍ଷର ମାନେ ସିଜିନ୍, ଯେଉଁ ବର୍ଷ ଆରମ୍ଭ ହେବ ସିଜିନ୍, ସେଇଠି ଯେଉଁ ପ୍ରଥମ କରି ତାଳ ଗୁଡ଼ା ଘରେ ପ୍ରସ୍ତୁତ ହେବ, ତାକୁ ନେଇ ଆମର ରୋଷେଇ ଘରେ ଠାକୁରଙ୍କ ଦିଆଯିବ। ତାପରେ ସମସ୍ତେ ଖାଇବେ। ପ୍ରଥମେ ଏମିତି କେହି କିଛି ଖାଇପାରିବେନି ଆଗୁଆ ଅଇଁଠା କରିକି। ସେଇଥିପାଇଁ ତାକୁ ନେଇକି ଏବେ ଆମେ ରୋଷେଇ ଘରକୁ ଯିବୁ। ମା ଏଠି ଠାକୁରଙ୍କୁ ଦବ। ଏଠି ବୋଲି ଏମିତି କିଛି ନା, ଆମ ଘରେ ବୋଲି ଆମ ଗାଁରେ ବି ସମସ୍ତେ ଏମିତି ଦିଅନ୍ତି। ଆପଣଙ୍କ ଆଡ଼େ ଦେଉଛନ୍ତି କି ନା ମୁଁ ଜାଣିନି। ଏଠି ଠାକୁରଙ୍କ ଏଠି ମାନେ ଇଶାଣରେ ଯେଉଁ ଦିଅନ୍ତି, ଦେଖନ୍ତୁ ଦେଖନ୍ତୁ, ଇଶାଣରେ ସେଠି ମା ଏବେ ଦବ। ଇଶାଣରେ ପୂଜା କରିସାରିଲା ପରେ ଯାଇ ସମସ୍ତେ ତାକୁ ଧାନ କଣ ଜଣାଉଛି ମା। ମା ଏବେ ପୂଜା ସାରିକି ଆସିଲା। ଏବେ ସମସ୍ତେ ତାକୁ ଖାଇପାରିବେ, କାରଣ ଏ ବର୍ଷର ପ୍ରଥମ କରି ଆସୁଛି ତ ଆଜି ଘରକୁ, ପ୍ରଥମ ନୂଆ କରି ଆଜି ହେଉଛି। ଗୋଟେ ନୂଆ ଖାଇଲା ଭଳିଆ ସେ ପୂଜା ହୁଏ। ତେଣୁ ଆମ ଘରେ ବୋଲି କିଛି ନୁହଁ, ଏଇଟା ଆମ ଗାଁରେ ବି ଏମିତି ପରମ୍ପରା ଲାଗି ରହିଛି ଯେ ପ୍ରଥମ କରି ହେଲେ ଦିଅନ୍ତି ସବୁ ଇଶାଣରେ। ଆପଣମାନେ ଏଇ ଦେଖିପାରୁଥିବେ। ତ ଏଇ ଗୋଟେ ଭଲ ପରମ୍ପରା ଆମ ଗାଁର, ଆମ ଘରର। ତାଳ ବରା ଏଠି ପ୍ରସ୍ତୁତ ହେଇଗଲାଣି। ଆଉ କମ ରହିଲା, ସମ୍ପୂର୍ଣ୍ଣ ଛଣା ସରିଯିବ, ତାପରେ ସମସ୍ତେ ମିଶିକି ଖାଇବୁ। ଆମର ଏବେ ସବୁ ଯେଉଁ ରେସିପି ଆଜି ଭ୍ଲଗ୍ରେ ଦେଖାଉଥିଲି, ନୂଆ ଦେଶୀ ଜିନିଷଟା, ଦେଶୀ ଗାଁ ଟୋକା ଚ୍ୟାନେଲରୁ ଦେଶୀ ଜିନିଷ ଘରେ ବନେଇକି ଖାଇଲୁ ଆମେ ଯେଉଁ ନୂଆ ରେସିପି, ଇଏ ହେଉଛି ଦେଖନ୍ତୁ ସେଇ ଯେଉଁ ତାଳ ରସରେ ପ୍ରସ୍ତୁତ ତାଳ ବରା। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆପଣଙ୍କ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ହେଇଛି। ଏଇଟା ଆଜ୍ଞା ସିଜିନ୍ ଜିନିଷ, ସିଜିନ୍ରେ ହିଁ ମିଳେ, ଏଇ ରେନି ସିଜିନ୍ରେ ହିଁ ମିଳେ। ତେଣୁ ନୂଆ କରି ଖାଇବାର ଗୋଟେ ମଜା ଅଲଗା ପ୍ରକାର। ଆପଣମାନଙ୍କୁ କେମିତି ଆଜିର ଏଇ ଭ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଏକ ନୂଆ ଭ୍ଲଗ୍ ଆଣିବି, ଏମିତି ନୂଆ ଟୁଇଷ୍ଟ ଥିବ। ରହୁଛି, ଜୟ ଜଗନ୍ନାଥ।